ଗରିବ ନିରୀହମାନଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ କେତେକ ଅସାଧୁ କର୍ମଚାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜି ଗରିବ ଲୋକମାନେ ଅନେକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ରୁଣ୍ଡିମହୁଲ ପଞ୍ଚାୟତ ଅନ୍ତର୍ଗତ ସୁଲିଆ ଗ୍ରାମରେ। ଏହି ଗାଁରେ ବାସ କରନ୍ତି ଗୋପାଳ ବେହେରା। ସ୍ତ୍ରୀ, ଦୁଇଟି ଝିଅ ଓ ଗୋଟିଏ ପୁଅକୁ ନେଇ ତାଙ୍କ ତେଲ ଲୁଣର ସଂସାର। ସେ ଅତି ଗରିବ ଶ୍ରେଣୀର ଲୋକ। ପ୍ରତିଦିନ ମୂଲ ଲାଗିଲେ ଘରେ ଚୁଲି ଜଳେ, କିନ୍ତୁ ଦୈବ ସାଜିଲା ଦାଉ। ଆଜିକୁ 2 ବର୍ଷ ହେଲା ଗୋପାଳ କର୍କଟ ରୋଗରେ ପୀଡ଼ିତ। ଘରେ ଯାହା ଥିଲା ସବୁ ବିକ୍ରି କରି ଗୋପାଳଙ୍କ ପିଛା ଖର୍ଚ୍ଚ କରିଦେଲେ ତାଙ୍କ ସ୍ତ୍ରୀ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତାଙ୍କର ଯଦି ଅପରେସନ କରାନଯାଏ ସେ ଆଉ ଭଲ ହୋଇପାରିବେ ନାହିଁ ବୋଲି ତାଙ୍କ ସ୍ତ୍ରୀ ଗଣମାଧ୍ୟମ ସମ୍ମୁଖରେ ଅତି କୋହଭରା କଣ୍ଠରେ କହିଛନ୍ତି। ସେଥିପାଇଁ 2 ଲକ୍ଷ ଟଙ୍କାର ଆବଶ୍ୟକତା ପଡ଼ିଥିବାରୁ ପ୍ରଶାସନର ସହାୟତା ପାଇଁ ନିବେଦନ କରିଛନ୍ତି ତାଙ୍କ ସ୍ତ୍ରୀ। କିନ୍ତୁ ଏନେଇ ଆମେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଶ୍ରୀଯୁକ୍ତ ମହେନ୍ଦ୍ର ସାଏଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ପରେ ଆମେ ଫୋନ୍ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଅଭୟ କୁମାର ଦାସଙ୍କ ସହ ଯୋଗାଯୋଗ କରିବାରୁ ସେ ଅତି ଶୀଘ୍ର ଡାକ୍ତରୀ ଦଳ ପଠାଇ ଚିକିତ୍ସାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ତାଙ୍କର ଅସୁବିଧା କାଣା ହେଇଛେ, ସେମାନେ କେତେ ହିସାବରେ ଚଲୁଛନ୍, କେତେ ବର୍ଷ ହେଲା କାଁ ରୋଗରେ ପୀଡ଼ିତ ଅଛନ୍?
ଆଜ୍ଞା, ସେମାନଙ୍କୁ କ୍ୟାନ୍ସର ବେମାର ହେଇଛି ଆଉ 2 ବର୍ଷ ହେଲା ନା ସେମାନେ ବହୁତ ଅସୁବିଧାରେ ଚଳୁତି। ଯାହା ଥିଲା ତାଙ୍କର ପଇସା ପତ୍ର ସବୁ ଖର୍ଚ୍ଚ ବାର୍ଚ୍ଚ ହେଇସାରିଲା ନା। ଏଇନିକା ତାଙ୍କର ଛୁଆ କୁଟୁମ୍ବ ଭୋକରେ ଶୋଷରେ ରହୁଛନ୍ତି। ଆଉ ଚାଉଳ ମାନେ ସେମାନେ ମାହାଳିଆ ଚାଉଳ ମାନେ ପାଇଯାଉତି, ହେଲେ ପଇସା ପତ୍ର କିଛି ନାହିଁ। ଆଉ ଛୁଆମାନେ କାନ୍ଦିକିରି ଗଡ଼ଗଡ଼ ହଉତି, ଆଉ ଖାଇବା ନାଗି ତାଙ୍କର କିଛି ନାହିଁ, ଆଉ ବହୁତ ଅସୁବିଧାରେ ଚଳୁତି।
ତାହେଲେ ଆପଣ ଗ୍ରାମବାସୀ ହିସାବରେ କାଣା ଦାବି କରିବେ?
ସରକାର ତରଫରୁ ଆମେ ଆଜ୍ଞା ଗ୍ରାମବାସୀ ହିସାବରେ ଦାବି କରୁ ଯେ ସେମାନଙ୍କୁ କିଛି ସାହାଯ୍ୟ ମିଳୁ, ପଇସା ପଇସା ସରକାର ତରଫରୁ କିଛି ମିଳୁ, ସେମାନେ ଭଲ ହଉତୁ ଆଉ ତାଙ୍କ ରୋଗ ଭଲ କରିଦିଅନ୍।
ପଚାରିମି ଆଜ୍ଞା, ଆପଣ ଏଇଟା କାଣା ହେଇଛେ?
ଆଜ୍ଞା, ଏଇଟା ମୋତେ କ୍ୟାନ୍ସର ହେଇଥିଲା। 2 ବର୍ଷ ହେଲାନ ବୁର୍ଲା ହସ୍ପିଟାଲରେ ଅଛେ। ଏଇଟା ପଇସା ପତ୍ର ନେଇନ, ଅପରେସନ୍ ହେଇପାରେ।
ଯେ ଆସି ନାଇଁ ପାରବାକେ
ମୋତେ ସରକାର ଟିକେ ସହଯୋଗ କଲେ ମୁଇଁ ଅପରେସନ୍ ଟିକେ ହେମି।
ଏ ବିଷୟରେ ଆପଣ କାହାକେ କହିଲେ ନା?
କାହାକେ ନାଇଁ କହିଲେ ଏଇଟା ଜଣଉଛେ ମୁଇଁ ସରକାରକୁ। ସରକାର ଦେଲେ କାରଣ ମୁଇଁ ଆପଣ ଅପରେସନ୍ ହେଇପାରମି, ନହେଲେ ମୁଇଁ କେନ୍ତା ଚଳିମି? ମୋର ତିନି ତିନିଟା ଛୁଆ, ଗରିବ ଲୋକ ଆମେ, ଛୁଆମାନଙ୍କୁ କିଏ ପୋଷବା?
ଡାକ୍ତର ଅପରେସନ୍ ହେଲେ କେତେ ଟଙ୍କା କାଣା ଖର୍ଚ୍ଚ ହେବା ବୋଲି କହିଛନ୍?
ସେଟା 2 ଲାଖ, 2 ଲାଖ ଉପରେ ଲାଗ୍ବା ବୋଲି କହିଥିଲେ।
ତ ଆପଣ କେମିତି କରି 2 ଲାଖ ଆଡ଼ଜଷ୍ଟ କରିପାରିବେ?
ହଁ, 2 ଲାଖ ଉପରେ ଦେଲେ ଆଜ୍ଞା ଏଇଟା ଅପରେସନ୍ କରିବେ ଡାକ୍ତରମାନେ।
2 ଲାଖ ତ ଦେଲେ ଆପଣ କେମିତି କରି ଆଡ଼ଜଷ୍ଟ କରିବେ 2 ଲାଖ ବୋଲି ଭାବୁଛନ୍?
ସରକାର ଟିକେ ସହଯୋଗ କଲେ, ସରକାର ତରଫରୁ ମିଳିଲେ ଆଜ୍ଞା ସେଟା ହେବା।
ସରକାର ଆଉ ଆପତ୍ତି ଅଭିଯୋଗ କରିଥିଲେ?
ନାଇଁ କରି ନାଇଁ, ଏଇଟା ଆଜ୍ଞା କରୁଛେଁ। 2 ବର୍ଷ ହେଲାନ ନେଇକରି ଏଇଟା କରୁଛେଁ।
ଆପଣଙ୍କ ନାଁଟା?
ଗୋପାଳ ବେହେରା।
ଆର୍ ପଇସା ପତ୍ର କିଛି ନି, ଯାହା ଥିଲା ସବୁ ସାରି ସୁରା ଦେନୁ। ଆର୍ କ୍ୟାନ୍ସର ବେମାର ହେଇଛେ, ଆର୍ ଔଷଧ ଖାଇବା କିଛି ନାହିଁ। ସରକାର ତରଫରୁ ମିଲୁ ଆର୍ ସାହାଯ୍ୟ କର।
ବୌଦ୍ଧ କଣ୍ଟାମାଳରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।